ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇକୁ ମିଳିଲା ନୂଆ ଖିଅ। ତ୍ରୁଟି ଥିବା ଜାଣି ସତ୍ତ୍ୱେ ଠିକ୍ ଭାବେ ଯାଞ୍ଚ କରିନଥିଲେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର, ଯେଉଁଥିପାଇଁ ହୋଇଥିଲା ଭୟଙ୍କର ଦୁର୍ଘଟଣା। 3 ଜଣଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ଜେରା କରୁଛି ସିବିଆଇର ଟିମ୍। ଆଜିଠୁ ଭୟଙ୍କର ତାତି, ଗରମ ଗୁଳୁଗୁଳି ସହିତ ବହିବ ଝାଞ୍ଜି ପବନ। ରଜରେ ଜଳିବ ସାରା ଓଡ଼ିଶା। ରଥଯାତ୍ରା ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି। ଆଜି 8ଟି ଜିଲ୍ଲାକୁ ଅଂଶୁଘାତ ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଦିନ 11ଟାରୁ 3ଟା ଯାଏଁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ତାତି ସାଙ୍ଗକୁ ବିଦ୍ୟୁତ କାଟକୁ ନେଇ ଚିନ୍ତାରେ ରାଜ୍ୟବାସୀ। ସମସ୍ୟାର ସମାଧାନ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ଆୟୋଜିତ ଏହି ବୈଠକରେ ଯୋଗଦେବେ 4ଟି ବିଦ୍ୟୁତ ବିତରଣ କମ୍ପାନୀର ସିଇଓ। ଅଘୋଷିତ ବିଦ୍ୟୁତ କାଟ ପାଇଁ ରାତି ଅନିଦ୍ରା ଲୋକେ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରେ ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ। ଗୁଡସ୍ ରୋଡରେ ସବଷ୍ଟେସନ ସମ୍ମୁଖରେ ରାତିରେ ନିଆଁ ଲଗାଇ ପ୍ରତିବାଦ। ଅତ୍ୟଧିକ ଗରମ ଯୋଗୁଁ ରାତି ଉଜାଗର ହୋଇ ବାହାରେ ବୁଲିଲେ ଜନସାଧାରଣ। ଆସୁଛି ବାତ୍ୟା ବିପର୍ଯ୍ୟୟ, ଅଶାନ୍ତ ସମୁଦ୍ର କୂଳ। ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛରେ ୟେଲୋ ୱାର୍ଣ୍ଣିଂ ଜାରି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେଇଛି ବିପର୍ଯ୍ୟୟ। 15 ତାରିଖରେ ଲ୍ୟାଣ୍ଡଫଲ୍ ନେଇ ପାଣିପାଗ ବିଭାଗର ଆକଳନ। ବାହାନଗା ରେଳ ଦୁର୍ଘଟଣାକୁ 11 ଦିନ ପୂରିଛି, ହେଲେ ଏବେ ବି ମନରୁ ଯାଇନି ସେଦିନର ଲୋମଟାଙ୍କୁରା ଦୃଶ୍ୟ। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଭୋଗରାଇର କୃଷ୍ଣପଦ ସାହୁ ବଖାଣିଲେ କାଳରାତିର ପୂରା କାହାଣୀ। ପରିବାର ସହ ବାଲେଶ୍ୱରରୁ ଚେନ୍ନାଇ ଯାଉଥିବା ବେଳେ ହୋଇଥିଲା ଦୁର୍ଘଟଣା। ଏବଂ ଗରିବ ଚାଷୀ ପରିବାରର ଝିଅର ସଫଳତା। ବାଲେଶ୍ୱର ଜିଲ୍ଲାର ଯୁକ୍ତ 2 କଳା ଟପ୍ପର ହେଲେ କସ୍ତୁରୀ ପରିଡ଼ା। 600ରୁ 553 ନମ୍ବର ରଖି ରାଜ୍ୟରେ ହାସଲ କରିଛନ୍ତି ଚତୁର୍ଥ ସ୍ଥାନ। ହେଲେ ଉଚ୍ଚଶିକ୍ଷା ପାଇଁ ନାହିଁ ସମ୍ବଳ। କିପରି ଝିଅକୁ ପାଠ ପଢ଼ାଇବେ ଚିନ୍ତାରେ ବାପା।